ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ମୌନ ଏକ ଶକ୍ତିଶାଳୀ ସାଧନା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୌନ ରହିବା କେବଳ ଚୁପ୍ ରହିବା ବା ଶାନ୍ତ ରହିବାର ଲକ୍ଷଣ ନୁହେଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜ ଭିତରେ ଥିବା ନିଜ ସମ୍ପର୍କରେ ଜାଣିବା ଏବଂ ନିଜର ଉର୍ଜାକୁ ଜାଣିବା, ନିଜର ଆତ୍ମସମୀକ୍ଷା କରିବା, ମନ ଉପରେ ନିୟନ୍ତ୍ରଣ କରିବା ଏବଂ କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରିବା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୁରୁଦେବ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଆମେ ମୌନ କାହିଁକି ରହିବା, ତାର ସୁଫଳ କ'ଣ କ'ଣ ସବୁ ଆଲୋଚନା କଲେ। ଆମେ କିଏ ସବୁ ମୌନ ରହିପାରିବେ? ଜଣେ ଏବେ ଯେମିତି ଶବ୍ଦର ଦୁନିଆ, ତା ଭିତରେ ଜଣେ ଗୃହସ୍ଥ କ'ଣ ମୌନ ରହିପାରିବ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ମୌନକୁ ବ୍ୟାଖ୍ୟା କରୁଥିଲେ ଯେ ପ୍ରକୃତରେ ମୌନ କ'ଣ। ଗୋଟେ ସାଧାରଣ ଚେତନାରେ ଆମକୁ ବୁଝିବା ଦରକାର ଯେ ମୌନ କ'ଣ ବୋଲି। ପ୍ରଥମତଃ ଯାହା ଆମେ ସାଧାରଣ ଭାବରେ ବୁଝୁଛେ ତାହା ସଠିକ୍, କିନ୍ତୁ ତା ସହିତ ଆଉ କିଛି ଉପାଦାନ ମଧ୍ୟ ଯୋଡ଼ି ହେଇଛି। ଯଦି ଆମେ ଆଧ୍ୟାତ୍ମିକ ଚେତନାରେ ମୌନକୁ ସାଧନା କରିବା ପାଇଁ ଚାହୁଁଛେ, କୌଣସି ଶବ୍ଦ ବ୍ୟବହାର ନ କରିବା ପ୍ରଥମ ଜିନିଷ, not to talk anything. ଦ୍ୱିତୀୟ ହେଉଛି ଯେ କେବଳ ଶବ୍ଦ ବ୍ୟବହାର ନ କରିକି ରହିବା ଯେ କେବଳ ମୌନର ଲକ୍ଷଣ ତାହା ନୁହେଁ। ସେ ସମୟରେ ଅନ୍ତର୍ଚେତନା ବା ଅନ୍ତର୍ଦୃଷ୍ଟି, ନିଜକୁ ନିଜେ ଦେଖିବା, ନିଜକୁ ସମୀକ୍ଷା କରିବା ଏବଂ ନିଜ ବିଷୟରେ ଚିନ୍ତା କରିବା ମୌନର ଦ୍ୱିତୀୟ ସୋପାନ। ତୃତୀୟ ସୋପାନ ଯେ ମୌନ ରହିବି ତାର ଅର୍ଥ କେବଳ ମୁଁ ହିଁ ଶବ୍ଦ ବ୍ୟବହାର କରିବି ନାହିଁ ତା ମୌନ ତା ନୁହେଁ। ପାରିପାର୍ଶ୍ୱିକ ଅବସ୍ଥାରେ ମଧ୍ୟ ନୀରବତା ରକ୍ଷା କରିବାର ଆବଶ୍ୟକତା ଅଛି। ଯେମିତି ଆମେ ଅନେକ ସମୟରେ ଦେଖୁ ଯେ ମୌନ ସାଧନା କରିବା ସମୟରେ ବାହାରେ ଆମେ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଆଜିକାଲି ବହୁତ ହେଲାଣି, ଆମେ ୟୁଜ୍ କରୁଛେ, ଟିଭି ଦେଖୁଛେ, ରେଡ଼ିଓ ଶୁଣୁଛେ, ଏହା ମଧ୍ୟ ମୌନ ଅନ୍ତର୍ଭୁକ୍ତ ନୁହେଁ। ସେ ସବୁଠୁ ମଧ୍ୟ ଦୂରେଇ ରହିବାକୁ ପଡ଼ିବ ବା ବସ୍ତୁଗତ ଦୁନିଆରୁ ଦୂରେଇ ରହିବାକୁ ପଡ଼ିବ। ଏବଂ କାହିଁକି ରହିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରିବା ଯେ କାହିଁକି ଏସବୁ ଶବ୍ଦଠୁ ଆମକୁ ଦୂରେଇ ରହିବା ଉଚିତ। ତେଣୁ ମୌନର ଯେଉଁ ବ୍ୟାଖ୍ୟା ବା ସାଧାରଣ ଚେତନାରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସାଧାରଣ ଭାବରେ ଯେ ମୌନକୁ ଯେଉଁମାନେ ନିଜର କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନଙ୍କର ଅସୁବିଧା ଅଛି ଏବଂ ମାନସିକ ଅସ୍ଥିରତା ମଧ୍ୟ ଅଛି, ସେମାନେ ଚିନ୍ତା କରିବା ଦରକାର ଯେ ମୌନକୁ କେମିତି କରିବେ। ତ ପ୍ରଥମ ଜିନିଷ, କୌଣସି ଶବ୍ଦ ବ୍ୟବହାର କରିବେ ନାହିଁ। ଦ୍ୱିତୀୟ, ଆତ୍ମସ୍ଥ ହେବେ ବା ନିଜେ ନିଜ ଭିତରେ ରହିବା ଦରକାର, ନିଜର ଘଟଣାକୁ ବିଶ୍ଳେଷଣ କରିବା ଦରକାର, ନିଜ ଭିତରେ ଆସୁଥିବା ଚିନ୍ତନକୁ ବିଶ୍ଳେଷଣ କରିବା ଦରକାର। ତୃତୀୟ, ପାରିପାର୍ଶ୍ୱିକ କୌଣସି ଶବ୍ଦଠୁ ଦୂରେଇ ରହିବା ଦରକାର, ଯେତେ ପାରନ୍ତି ନୀରବ ସ୍ଥାନକୁ ଯିବା ଦରକାର। ଆମର ପୁଣି ଗୋଟେ ପ୍ରଶ୍ନ ଆସୁଛି ଯେ ସେ ନିୟମକୁ ଯିବା ପୂର୍ବରୁ ଆମେ ଗୋଟେ ସାଧାରଣ ସ୍ତରରେ କଥାବାର୍ତ୍ତା ହେଲେ ଯେ ମୌନର ଏମିତି ଏମିତି ପ୍ରଭାବ ଅଛି, ତ ହୁଏତ ମନରେ ଆସିବ ଯେ ଗୋଟେ ଆଧ୍ୟାତ୍ମିକ ଚେତନାକୁ ପ୍ରତିଷ୍ଠା କରିବା ପାଇଁ ଆମେ ଏସବୁ ଜିନିଷ ଚର୍ଚ୍ଚା କରୁଛେ, କାରଣ ଯେହେତୁ ମୁନି ଋଷିମାନେ ଲେଖିଛନ୍ତି।
ଯେମିତି ଆମେ ତାକୁ ସାଧାରଣତଃ ସାଧୁ ସନ୍ଥମାନେ
ତେଣୁ ଧର୍ମ ସହିତ ଜଡ଼ିତ, କାରଣ ଆମେ ଛୋଟବେଳୁ ଅନେକ କାହାଣୀ ଶୁଣିଛେ ଏବଂ ଅନେକ ବାସ୍ତବ କଥା ବି ଅଛି। ଯେମିତି ଆମେ ଶୁଣୁ ଯେ ଅନେକ ସାଧୁ ସନ୍ଥ ଅଛନ୍ତି ଯେଉଁମାନେ ଜୀବନ ସାରା ମୌନ ବ୍ରତ କରିଛନ୍ତି ଏବଂ ତାଙ୍କୁ ଆମେ କହୁଛେ ମୌନୀ ବାବା। ଉତ୍କଳରେ ଏମିତି ପ୍ରତିଷ୍ଠିତ ଅନେକ ସାଧୁ ଅଛନ୍ତି, ଅନେକ ସନ୍ଥ ଅଛନ୍ତି ଯେଉଁମାନେ ଦୀର୍ଘଶ୍ରୁତି ଭାବରେ ମୌନ ଅବସ୍ଥାରେ ରହିଛନ୍ତି। ତେଣୁ ଆମର ଗୋଟେ ସାଧାରଣ ଚିନ୍ତା ଆସିଯିବ ଯେ ମୌନ ଧର୍ମ ସହିତ ଜଡ଼ିତ, ତେଣୁ ଏହାକୁ ସାଧାରଣ ଲୋକ କରିବା ଉଚିତ ନୁହେଁ ବା ଇଏ ସାଧାରଣ ଲୋକଙ୍କ ପାଇଁ ସୃଷ୍ଟି ନୁହେଁ, ଇଏ ଗୋଟେ ସାଧନାର ପ୍ରକ୍ରିୟା। ଏହା ଅବାସ୍ତବ। ଯାହା ମୌନର କଥା କୁହାଗଲା ଯେ ମୌନ କାହିଁକି କରିବା ଏବଂ ଯେଉଁଥିପାଇଁ ଆମକୁ ଯୁକ୍ତିର ମଧ୍ୟ ଆବଶ୍ୟକତା ଅଛି ଯେ ଇଏ କେବଳ ସାମାଜିକ କଥା ନୁହେଁ ବା ଗୋଟେ ଆଧ୍ୟାତ୍ମିକ କଥା ନୁହେଁ ଯେ ଆମେ ଏମିତି ଲୋକ କଥାରେ କହୁ ସବସେ ଭଲା ଚୁପ୍ ଭଲା, ତ ଆମେ ଭାବିବୁ ଯେ ମୌନ ରହିଯିବାଟା ସବୁଠୁ ଭଲ, ସେଥିପାଇଁ ମୌନ କରିବା
ଦରକାର। ବାଦ ବିବାଦ ସମୟରେ ଆମେ ରହିବା ଭାବିଛୁ
ଆର ହଁ ଗୋଟେ କିଛି ଯଥାର୍ଥତା ନାହିଁ। କେବଳ ଗୋଟେ ସାମୂହିକ ଭାବରେ ଗୋଟେ ବା ସାମୟିକ ଭାବରେ କୌଣସି ବିଷୟରେ ତର୍କ ନ ହଉ, ଶାନ୍ତି ପ୍ରତିଷ୍ଠା ହଉ, ସେଥିପାଇଁ ଗୋଟେ କୁହାଯାଉଛି ମୌନ। ତେଣୁ ମୌନ ରହିଗଲେ ସବୁ ଶାନ୍ତ ହେଇଯିବ। ଆମେ ବହୁତ ସମୟରେ ଦେଖୁ, ଘରେଇ କଳିଠୁ ଆରମ୍ଭ କରି ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଭିତରେ ଯେତେବେଳେ କୌଣସି ଜାଗାରେ ମତାନ୍ତର ମନାନ୍ତର ଘଟେ, ଯଦି ଶବ୍ଦକୁ ଶବ୍ଦ ପ୍ରୟୋଗ କରାଯାଏ ତାହେଲେ କଳି ବଢ଼ିଯାଏ। ଯେମିତି ଆମେ ଓଡ଼ିଆରେ କହୁ, କଥା ମାଜିଲେ ମୋଟ। ତ ଗୋଟେ କଥା ଯଦି ରିପିଟ୍ ହେଇ ହେଇ ଚାଲିବ ତାହେଲେ ସେ କଥା ବଢ଼ିଯାଏ। ବୋଧହୁଏ ସେଇଥିପାଇଁ ଶବ୍ଦ ବ୍ୟବହାର କରାଯାଇଛି ଯେ ମୌନ ରହିବା ଉଚିତ, ଯାହା ଯଥାର୍ଥ ନୁହେଁ। ଆମେ ଏଠି ବିଜ୍ଞାନକୁ ମଧ୍ୟ ଆଣିବା ଉଚିତ, ବିଜ୍ଞାନକୁ ନେଇକି ମଧ୍ୟ ଚର୍ଚ୍ଚା କରିବା ଦରକାର ଯେ କ'ଣ ପାଇଁ ମୌନ ରହିବା ଦ୍ୱାରା ଆମେ ଯେଉଁ କହିଲେ ଯେ ଆମର ଚେତନ ମନ ସକ୍ରିୟ ହେଇଯିବ, ଅବଚେତନ ମନ ଦୁର୍ବଳ ହେଇଯିବ, ଆମ ଭିତରେ ଶାନ୍ତି ଆସିଯିବ।
ମାନସିକ ସ୍ଥିରତା।
ବାହାର ଜିନିଷ କିଛି ନୁହେଁ କି କିଣି ଆଣିକି ଦେଇଦେବ। ତେଣୁ ଏ ଯେଉଁ ଶାନ୍ତିର କଥା କହିଲେ, ସ୍ଥିରତାର କଥା କହିଲେ, ମନ ଭିତରେ ଆତ୍ମସ୍ଥ ହେବାର କଥା କହିଲେ, ଏ ସବୁ ଶରୀରର ରାସାୟନିକ ପ୍ରକ୍ରିୟା ସହିତ ଜଡ଼ିତ। ତ ଯେଉଁ ଆମେ କହିଲେ ଯେ ଗୋଟେ ରୂପାନ୍ତରିତ ହେଉଛି ଶକ୍ତି, ତ ରୂପାନ୍ତରିତ ହେବାର ଗୋଟେ ମାଧ୍ୟମ ଅଛି। ତ ସେ ଯେଉଁ
ଗୋଟେ ଉର୍ଜାର ସଞ୍ଚାର ହେଉଛି,
ସଞ୍ଚାର ହେଉଛି ଯେ ଯେମିତି ଆମେ କହିଲେ ଯେ ବାକ୍ ଶକ୍ତି ରୂପାନ୍ତରିତ ହେଇଯାଉଛି ଆଧ୍ୟାତ୍ମିକ ଶକ୍ତିକୁ, ତ ମନକୁ ମନ ରୂପାନ୍ତରିତ ହେଇପାରିବ ନାହିଁ। କାରଣ ବିଜ୍ଞାନ କହୁଛି ଯେ କୌଣସି ପଦାର୍ଥ ଉପରେ ଯଦି ତାପ ଏବଂ ଚାପର ପ୍ରଭାବ ନ ରୁହେ, ତା ପରିବର୍ତ୍ତିତ ହେବ ନାହିଁ ବା ରୂପାନ୍ତରିତ ହେବ ନାହିଁ। ତ ଯଦି ବିଜ୍ଞାନକୁ ମାନିବା, ତାହେଲେ ଏଠି କୌଣସି ପ୍ରକାର ଚାପ ବା ତାପର ବ୍ୟବହାର କରାଯାଉଛି କି ନାହିଁ ବା କେମିତି ରୂପାନ୍ତରିତ ହେଉଛି, ଯଦି ସେ ବିଷୟରେ ଆମେ ଚର୍ଚ୍ଚା କରୁ, ସାଧାରଣ ଦର୍ଶକଙ୍କ ମନରେ ମଧ୍ୟ ଆସିବ ଯେ ମୌନ କେବଳ ଗୋଟେ ଆଧ୍ୟାତ୍ମିକ ଚେତନାରେ ଦିଆଯାଇଥିବା ସ୍ଲୋଗାନ ନୁହେଁ, ଏ ବିଜ୍ଞାନ ଭିତ୍ତିକ ପ୍ରକ୍ରିୟା।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ଆମେ ଯେଉଁ ଚୁପ୍ ରହୁଛେ ବା ମୌନ ରହୁଛେ, ତା ପଛରେ ମଧ୍ୟ କିଛି ବିଜ୍ଞାନ ସମ୍ମତ କାରଣ ରହିଛି। କ'ଣ
ଯାହା ଆମେ ଏଠି ପୁଣି ଯିବା ଶରୀର ବିଜ୍ଞାନକୁ, ଯେ ଯେତେବେଳେ ଆମେ ମୌନ ରହୁଛେ ସେତେବେଳେ ଶରୀର ଉପରେ କ'ଣ ପ୍ରଭାବ ପଡ଼ୁଛି ବା କ'ଣ ରାସାୟନିକ ପରିବର୍ତ୍ତନ ଘଟୁଛି, ଯେଉଁଥିପାଇଁ ଆମ ଭିତରେ ଗୋଟେ ଶକ୍ତିର ରୂପାନ୍ତରିତ ହେଇ ଗୋଟେ ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ଶକ୍ତି ବା ଆମର ଚେତନା ଶକ୍ତି ବା ଚୈତ ସତ୍ତା ଆମର ଦୃଢ଼ ହେଉଛି, ଯେଉଁଥିରେ ଆମେ ସଠିକ୍ ପଥରେ ଯାଇପାରୁଛେ, ସଠିକ୍ ସମ୍ପର୍କ ସୃଷ୍ଟି କରିପାରୁଛେ ଏବଂ ନିଜକୁ ଆତ୍ମବିଶ୍ଳେଷଣ ସହ ଆତ୍ମଜ୍ଞାନ ମଧ୍ୟ ପ୍ରାପ୍ତି କରିପାରୁଛେ। ତ କ'ଣ ପରିବର୍ତ୍ତନ ଘଟୁଛି? ଆମେ ସାଧାରଣ ଭାବରେ ଆମେ ଅସ୍ଥିର ହଉ କାହିଁକି ନା ଯେତେବେଳେ ଆମେ ଚାପଗ୍ରସ୍ତ ହେଇଯାଉ, ତ ଅନେକ ଗୁଡ଼ିଏ ଘଟଣା ଆମ ମନ ଭିତରକୁ ଚାଲି ଆସିବ, ଆମେ ଦ୍ୱନ୍ଦ୍ୱରେ ରହିବୁ ବା କିଏ କୌଣସି ଗୋଟେ କାମ ଦେଇଛି, କାମର ଚାପ ବା କାମର ଭାର ଆମ ଉପରେ ଅଧିକା ହେଇଗଲା, ସଂସାରରେ ବହୁତ ଗୁଡ଼ିଏ ଦୁଃଖ କଷ୍ଟ ଯେତେବେଳେ ଆମକୁ କବଳିତ କରିଦିଅନ୍ତି, ଆମେ ଚାପଗ୍ରସ୍ତ ହେଇଯାଉ। ତ ସେତେବେଳେ ଆମେ ଅସ୍ଥିର ହଉ।
ସେତେବେଳେ ବି ମଧ୍ୟ କହିଥାନ୍ତି ଟିକେ ସମୟ ଚୁପ୍ ବସିଲେ ସବୁ କିଛି।
ସେ ଯେଉଁ ଅସ୍ଥିର ହଉ, ସେ ଅସ୍ଥିର ମାନସିକ ଅସ୍ଥିରତା ଫଳରେ ଶରୀରରେ ମଧ୍ୟ ଅସ୍ଥିରତା ଦେଖାଯାଏ ଏବଂ ସେ ଅସ୍ଥିରତାରୁ ରୋଗ ବା ଯନ୍ତ୍ରଣା ସୃଷ୍ଟି ହୁଏ। ତ ଏସବୁର କାରଣ ହେଉଛି ଅସ୍ଥିରତା। ଅସ୍ଥିରତା ହେଉଛି କ'ଣ ପାଇଁ ନା ଚାପଗ୍ରସ୍ତ ହେଲେ। ତ ଶରୀରର ରସାୟନ କ'ଣ କହୁଛି ଯେ ମଣିଷ କେତେବେଳେ ଚାପଗ୍ରସ୍ତ ହୁଏ? ଆମେ ସାଧାରଣ ଯେତେବେଳେ ବ୍ଲଡ଼ ଟେଷ୍ଟ କରୁଛେ, ଆମକୁ ବହୁତ ପ୍ରକାର ଟେଷ୍ଟ କରିବା ପାଇଁ ଡାକ୍ତର କହୁଛନ୍ତି କେବଳ ଚିକିତ୍ସା ପାଇଁ। ତ ଆମ ମନ ଭିତରେ କେବେ ଆସିନାହିଁ ଯେ ଯେଉଁ ଉପାଦାନ ଗୁଡ଼ିକ ବିଷୟ କୁହାଯାଇଛି ପରୀକ୍ଷା ନିରୀକ୍ଷା କରିବା ପାଇଁ, ସେ ଉପାଦାନ ଗୁଡ଼ିକର କାର୍ଯ୍ୟ କ'ଣ। ଆମେ ଦେଖେଇ ଦେଉଛେ ଯେ ଲିପିଡ଼ ପ୍ରୋଫାଇଲ୍ ଦେଖେଇ ଦେଉଛେ, ଲିପିଡ଼ ପ୍ରୋଫାଇଲ୍ ଚେକ୍ କରିଦେବା, କୋଲେଷ୍ଟ୍ରଲ୍ କେତେ ଅଛି, ଅମକ କେତେ ଅଛି। ତ ସାଧାରଣ ଚେତନାରେ ଆମେ ସେଇଠୁ କହିଦେଲୁ କ'ଣ ନା ଖାଇବା ଆମେ ଖାଉଛେ, ଇଆଡ଼ୁ ସିଆଡ଼ୁ ଖାଉଛେ, ତେଣୁ ଆମ କୋଲେଷ୍ଟ୍ରଲ୍ ବଢ଼ିଗଲା। କିନ୍ତୁ ଶରୀର ବିଜ୍ଞାନର କଥା ଭିନ୍ନତା, ଯାହାକୁ ଆଧ୍ୟାତ୍ମିକ ଚେତନାରେ ଥିବା ମୁନି ଋଷିମାନେ ମଧ୍ୟ ଜାଣିଥିଲେ। ଶରୀର କାହିଁକି ଚାପଗ୍ରସ୍ତ ହୁଏ ନା ଚାପଗ୍ରସ୍ତ କରେଇବାର କାରଣ ହେଉଛି କୋଲେଷ୍ଟ୍ରଲ୍। ଆମ ମଣିଷକୁ ଯଦି ଚାପଗ୍ରସ୍ତ କିଏ କରୁଥାଏ ତାହେଲେ କୋଲେଷ୍ଟ୍ରଲ୍। ତ ଯେତେବେଳେ ଆମେ ମୌନ ରହିବୁ ସେତେବେଳେ ଶରୀର ପ୍ରକ୍ରିୟାରେ ପରିବର୍ତ୍ତନ ହେବ। କାରଣ ଆମେ କଥା କହିବା ସମୟରେ ଆମେ କ'ଣ ଭାବୁଛେ, ଗୋଟେ ଶବ୍ଦଟା ତ ଉଚ୍ଚାରଣ କରୁଛେ, ସେ ଶବ୍ଦ ଉଚ୍ଚାରଣ ପଛରେ ଶରୀରର କେଉଁ କେଉଁ ଯନ୍ତ୍ର କାର୍ଯ୍ୟକାରିତା ହେଉଛି, କେତେ କମ୍ପନ ସୃଷ୍ଟି ହେଉଛି ଶରୀର ଭିତରେ, ଶରୀରରେ କେତେ ଶକ୍ତି କ୍ଷୟ ହେଉଛି, ସେ ବିଷୟରେ ଆମେ କେବେ କେହି ଚିନ୍ତା କରିନେ।
କାରଣ ଭଗବାନ ତ ଦେଇଛି ସେ ପାଟି, ପାଟି ଖୋଲୁଛି, ତେଣୁ ଶବ୍ଦ ବ୍ୟବହାର କରିଦେବା ଯେଉଁଠି ନାହିଁ ସେଠି। ତ ଯେତେବେଳେ ଆମେ ଶବ୍ଦ ବ୍ୟବହାର ନ କରୁଛେ, ସେ ଯେଉଁ ଶକ୍ତି ଆମେ ବ୍ୟବହାର କରୁଥିଲେ ବାକ୍ୟ ଉଚ୍ଚାରଣ କରିବା ପାଇଁ ବା ଶବ୍ଦ ଉଚ୍ଚାରଣ କରିବା ପାଇଁ, ତାର ରୂପାନ୍ତରିତ ଘଟେ ଏବଂ ସେ ଶରୀରରେ ରୂପାନ୍ତରିତ ହୋଇ କ'ଣ କରେ ନା, ଆମକୁ ଚାପମୁକ୍ତ କରେଇବା ପାଇଁ ଆମ ଶରୀରରେ ଥିବା କୋଲେଷ୍ଟ୍ରଲ ଲେଭେଲକୁ କମ୍ କରାଏ। ତ ଏଠି ଆଉ ଗୋଟେ ରୋଗୀମାନଙ୍କ ପାଇଁ ଛୋଟିଆ ସୂଚନା, ଯେଉଁମାନଙ୍କର କୋଲେଷ୍ଟ୍ରଲ ହାଇ ହେଉଛି, ଯେଉଁମାନେ ଚିନ୍ତାଗ୍ରସ୍ତ, ସେମାନେ ଜୀବନରେ ଗୋଟେ ଅଧ୍ୟାୟ ନିଅନ୍ତୁ ଯେ ମୌନ ବ୍ରତ କରିବେ। ଏବଂ ମୌନ ବ୍ରତ କରିବା ଦ୍ୱାରା, ଏହା ଆଧ୍ୟାତ୍ମିକ ଚେତନାର କଥା ନୁହେଁ, ଏ ବିଜ୍ଞାନର କଥା। ତେଣୁ ବିଜ୍ଞାନ ଉପରେ ଯେଉଁମାନେ ନିର୍ଭରଶୀଳ ବା ବିଜ୍ଞାନକୁ ସତ୍ୟ ବୋଲି ମାନୁଛନ୍ତି, ଯଦି ସେମାନେ ମୌନ ରୁହନ୍ତି, ତାହେଲେ ଶରୀର ଭିତରେ ଦେଖାଦେଉଥିବା ବିଘଟନ, ଯାହାକୁ ଆମେ କହୁଛେ ଯେ କୋଲେଷ୍ଟ୍ରଲ ଲେଭେଲ ବଢ଼ିଯାଉଛି, ତ କୋଲେଷ୍ଟ୍ରଲ ଲେଭେଲ ହ୍ରାସ ଘଟିବ।
ତେବେ କ'ଣ ସପ୍ତାହକୁ ଜଣେ ଥରେ ମୌନ ରଖିବା ଉଚିତ, ଯେମିତି ଗାନ୍ଧିଜୀ ସପ୍ତାହକୁ ଥରେ ମୌନ ବ୍ରତ ଧାରଣ କରୁଥିଲେ? ସ୍ୱାସ୍ଥ୍ୟ ପାଇଁ ଯେମିତି ଆପଣ କହୁଥିଲେ, ସେଥିପାଇଁ କେମିତି ଜଣେ ମୌନ ରହିବ?
ଯାହା ମୁଁ କହିଲି ଯେ ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ସନାତନରେ ସମାଧାନ ନାହିଁ। ସେତେବେଳ ସମୟକୁ ଲକ୍ଷ୍ୟ ରଖି, ଯେଉଁ ସମୟରେ ଶାସ୍ତ୍ର ଲେଖାଯାଇଥିଲା, ସେ ସମୟକୁ ଲକ୍ଷ୍ୟ ରଖିକି ଆମକୁ ଉଦାହରଣ ଦିଆଯାଇଛି ବା ଆମକୁ କୁହାଯାଇଛି କେମିତି କ'ଣ କରିବା ଦରକାର ଏବଂ କେଉଁ ସମୟରେ ମଧ୍ୟ କରିବା ଦରକାର, ତା'ର ନିର୍ଘଣ୍ଟ କୁହାଯାଇଛି। ବର୍ତ୍ତମାନ ଆମର ବ୍ୟସ୍ତବହୁଳ ଜୀବନ ହେଲାଣି, ଆମେ ଅନେକ ଶବ୍ଦ ବ୍ୟବହାର କରୁଛେ ଏବଂ ସେ ଶବ୍ଦ ଭିତରେ ବି ଯେମିତି ଆମେ କହିଲେ ଯେ ଶବ୍ଦ ବ୍ୟବହାର ନ କଲେ ସାମାଜିକ ସମ୍ପର୍କ କ୍ଷୁଣ୍ଣ ହେବ। କିନ୍ତୁ ଯେଉଁମାନେ ଆମେ ଶବ୍ଦ ବ୍ୟବହାର କରୁଛେ, କେବେ ଆମେ ଲକ୍ଷ୍ୟ କରିନେ କି କେବେ ବିଶ୍ଳେଷଣ କରିବା ପାଇଁ ଚାହିଁନେ ଯେ କେତେଟା ଶବ୍ଦ ଆମେ ଗୋଟେ ଦିନ ଭିତରେ ବ୍ୟବହାର କରୁଛେ। ଯେଉଁ ଶବ୍ଦ ଗୋଟେ ସୀମିତ ଏବଂ ସେଇ ଶବ୍ଦକୁ ବାରମ୍ବାର ବାରମ୍ବାର ଆମେ ବ୍ୟବହାର କରୁଛେ ଏବଂ ସେ ଶବ୍ଦର ପ୍ରଭାବ ମଧ୍ୟ ଆମ ଶରୀର ଉପରେ ଅଛି। ଯେମିତି ଆମେ କହିଲେ, ଆଧ୍ୟାତ୍ମିକ ଚେତନାରେ ଯଦି ଜଣେ ମନ୍ତ୍ର 108 ଥର ଜପ କରୁଛି, ତା ଭିତରେ ଗୋଟେ ସୁଶକ୍ତି ଜାଗୃତ ହେଉଛି। ଯଦି ଲକ୍ଷେ 8 ଥର କହୁଛି, ସେ ସିଦ୍ଧି ପ୍ରାପ୍ତି କରିଯାଉଛି। ଏମିତି ବହୁତ ମନ୍ତ୍ରର ଅଛି ଯେ ଏଇ ବାକ୍ୟକୁ ବା ସତ୍ ବାକ୍ୟକୁ ଉଚ୍ଚାରଣ କରିବା ଦ୍ୱାରା ସତ୍ଶକ୍ତି ଜାଗ୍ରତ ହେଉଛି। ଏବଂ ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛେ, ଯେଉଁ ଶବ୍ଦର ଆକ୍ଷରିକ ଅର୍ଥ ଅଛି କିନ୍ତୁ କମ୍ପନ ବା ଆଧ୍ୟାତ୍ମିକ ଚେତନାରେ ଯାହା ମୂଲ୍ୟହୀନ, ସେ ଶବ୍ଦ ଗୁଡ଼ିକର କୌଣସି ସୁପ୍ରଭାବ ପଡ଼େ ନାହିଁ ଶରୀର ଉପରେ। ବରଂ ସେ ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ଯେଉଁ କମ୍ପନ ସୃଷ୍ଟି ହୁଏ, ସେ କମ୍ପନ ଗୋଟେ ନକାରାତ୍ମକ ଉର୍ଜା ଶରୀର ଭିତରେ ସୃଷ୍ଟି କରେ। ତ ଆମେ ଯଦି ସଠିକ୍ ଶବ୍ଦ ଚୟନ କରିବୁ କେମିତି ନା, ଯଦି ସଂଯମତା ଆମ ଭିତରେ ଆସିବ, ତାହେଲେ ଆମେ ସଠିକ୍ ଶବ୍ଦ ବ୍ୟବହାର କରିବୁ। ତେଣୁ ଶବ୍ଦ ବ୍ୟବହାରକୁ ନେଇକି ମଧ୍ୟ କୁହାଯାଇଛି ଏବଂ ସେଇ ନ୍ୟାୟକୁ ପ୍ରତିପାଦିତ କରିବା ପାଇଁ ଯେଉଁ ସମୟରେ ଏ ଶାସ୍ତ୍ର ପ୍ରଣୋଦିତ କରାଗଲା ବା ମୌନ କଥା କୁହାଗଲା, ସେ ସମୟରେ କୁହାଗଲା ଯେ ବର୍ଷରେ ଗୋଟିଏ ଦିନ ବା 24 ଘଣ୍ଟା, 365 ଦିନ ଭିତରେ ଯଦି 24 ଘଣ୍ଟା ଗୋଟିଏ ଦିନ ବା 12 ଘଣ୍ଟା ଯଦି ଆମେ ମୌନ ରହିଲେ, ତାହେଲେ ଶରୀର ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରୁଥିବା ଶକ୍ତି ଗୁଡ଼ିକ ସୁଦୃଢ଼ ହେବ। କିନ୍ତୁ ସେ ସମୟରେ ଖାଦ୍ୟ ପାନୀୟ ଭିନ୍ନ ଥିଲା, ସେ ସମୟରେ ରହିବାର ଚଳଣିର ପ୍ରକ୍ରିୟା ଭିନ୍ନ ଥିଲା, ସମ୍ପର୍କ ଭିନ୍ନ ଥିଲା, ସାମାଜିକ ସ୍ଥିତି ଭିନ୍ନ ଥିଲା ଏବଂ ଆମ ଭିତରେ ଅବଚେତନରେ ଚାପି ହେଇ ରହିଥିବା ଇଚ୍ଛା ଏବଂ ପ୍ରବୃତ୍ତି ମଧ୍ୟ ଭିନ୍ନ ଥିଲା। ତ ସେ ସମୟକୁ ଲକ୍ଷ୍ୟ କରି ଆମକୁ ଗୋଟେ ନିର୍ଦ୍ଧାରିତ କରାଯାଇଛି ଯେ କେତେ ସମୟ ଦରକାର ଏବଂ ସେ ସମୟ କାଳେ ଭୁଲିଯିବେ, ତେଣୁ ସମୟର ନିର୍ଘଣ୍ଟ କରାଗଲା, ଯାହାକୁ ଆମେ ପାଞ୍ଜି ତ ପ୍ରାୟ ଆଜିକାଲି ଘରେ ଘରେ ପାଞ୍ଜି ଅଛି, ସଉକରେ ବି ବହୁତ ଜଣ ଦେଖି ଦେଉଛନ୍ତି, କେତେବେଳେ ବାର ତିଥି ନକ୍ଷତ୍ର ଦେଖିବାକୁ ଦେଖି ଦେଉଛନ୍ତି। କିନ୍ତୁ ଅନେକ ସୂଚନା ପଞ୍ଜିକାରେ ମଧ୍ୟ ସୂଚିତ କରାଯାଇଛି ଯାହାକୁ ଆମେ ଭୁଲି ଯାଉଛେ। ଯେମିତି କୁହାଗଲା ମୌନୀ ଅମାବାସ୍ୟା, ଗୋଟେ ସ୍ୱତନ୍ତ୍ର ଭାବରେ ଅମାବାସ୍ୟା ପକ୍ଷକୁ ନିଆଗଲା ଏବଂ ତାହା ମାଘ ମାସରେ ହେଇଥିବା ଦରକାର, ଯେଉଁ ସମୟରେ ଶରୀର ଭିତରେ ଏଇ ପାରିପାର୍ଶ୍ୱିକ ଅବସ୍ଥା, ଜଳବାୟୁ, ପାଣିପାଗ ସବୁର ଏମିତି ପ୍ରଭାବ ଥାଏ, ଯାହା ଫଳରେ ସେଇ ମାଘ ମାସରେ ଆମ ଶରୀର ଭିତରେ ଆଧ୍ୟାତ୍ମିକ ଚେତନା ଉଦ୍ରେକ ହୁଏ।
ଆମେ ଯଦି ମାଘ ମାସକୁ ଦେଖିବା ଯେ ବଡ଼ ଶୀତ ପଡ଼େ, କଷ୍ଟଦାୟକ, କିନ୍ତୁ ଯାହାକୁ ପଚାରିଦେବେ ସେ ମାଘ ମାସ ଭିତରେ ଯେମିତି ନା ଯେମିତି ହଉ ଆଧ୍ୟାତ୍ମିକ ଚିନ୍ତା, ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ବିଷୟରେ ଚର୍ଚ୍ଚା ନିହାତି କରିଥିବ।
ଯେ ମାଘ ମାସରେ ମୌନୀ ଅମାବାସ୍ୟା ଯେଉଁ ରହିଥାଏ, ତାର କ'ଣ ରହିଛି ମହତ୍ଵ? ସେଦିନ କ'ଣ ଆମେ ମୌନ ରହିବା ଉଚିତ କି? ତାର କ'ଣ ପ୍ରଭାବ ପଡ଼ିଥାଏ ଶରୀର?
ଯାହା ଆମେ ମୌନୀ ଅମାବାସ୍ୟାର କଥା କୁହାଗଲା ଯେ ବିଶେଷ ଭାବରେ ମୌନୀ ଅମାବାସ୍ୟା ଦିନ ଆମ ଉପରେ ଚନ୍ଦ୍ରଙ୍କର ପ୍ରଭାବ ବିଶେଷ ଭାବରେ ଥାଏ ବା ଯେଉଁ ବାହ୍ୟ ଚୁମ୍ବକୀୟ ଶକ୍ତିର ପ୍ରଭାବ ଆମ ମାନସିକ ସ୍ତର ଉପରେ ପ୍ରଭାବ ବିସ୍ତାର କରିଥାଏ। ଏବଂ ଯେହେତୁ ଏ ବାହ୍ୟ ଜାଗତିକ ଏବଂ ଗୋଟେ ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ, ତ ଆମ ମସ୍ତିଷ୍କ ଭିତରେ ଆଧ୍ୟାତ୍ମିକ ଚେତନା ସକ୍ରିୟ ଥାଏ ବା ଆମେ ଯାହାକୁ ଇନର ସେଲ୍ଫ ବା ଆମ ଆତ୍ମଚେତନ, ସେ ଭଗବତ ଚେତନା ସହିତ ଜଡ଼ିତ ହେଇକି ଥାଏ ବା ଲିପ୍ତ ହେଇକି ଥାଏ। ଗୋଟେ ଆକର୍ଷଣ ଥାଏ, ପ୍ରାକୃତିକ ଆକର୍ଷଣ ଆଧ୍ୟାତ୍ମିକ ଚେତନାକୁ।
ପ୍ରକୃତିର ଗୋଟେ ଯୋଉଟା ତା ସହିତ ଜଡ଼ିତ।
ତ ସେଇ ଦିନକୁ ନିର୍ଦ୍ଦିଷ୍ଟ ଭାବରେ ନିର୍ଣ୍ଣୟ କରାଗଲା ଯେ ଯେଉଁ ପୂର୍ଣ୍ଣମୀରେ ଆମେ ଅଘିରା ପୂର୍ଣ୍ଣମୀ କରୁଛେ ବା ଅଗ୍ନିଙ୍କୁ ସାକ୍ଷୀ ରଖୁଛେ ଏବଂ ପକ୍ଷ ବା 15 ଦିନ ଅପେକ୍ଷା କରୁଛେ ଶକ୍ତି ସଞ୍ଚାରିତ କରିବା ପାଇଁ, ଯାହା ଆମେ ତାପ ଏବଂ ଚାପର କଥା କୁହାଗଲା ଯେ ଅଗ୍ନିଙ୍କର ସୁପ୍ରଭାବ ଇଏ ଭୂପୃଷ୍ଠରେ ପଡ଼ୁ, ସେଥିପାଇଁ ଅଗ୍ନିକୁ ଆହ୍ୱାନ କରାଯାଉଛି ଏବଂ ମୌନୀ ଅମାବାସ୍ୟା ଦିନ ମୌନ ରହୁଛେ ଆମେ, ଯେ କେବଳ ଯେ ଚୁମ୍ବକୀୟ ଶକ୍ତି ନୁହେଁ, ଏ ଭୂପୃଷ୍ଠରେ ଥିବା ତାପଜ ଶକ୍ତିକୁ ମଧ୍ୟ ଆମେ ମାଧ୍ୟମ କରୁଛେ ଆମ ଭିତରେ ଆଧ୍ୟାତ୍ମିକ ଚେତନାର ବିକଶିତ ହେବା ପାଇଁ, ଆମେ ସଂଯମୀ ହେବା ପାଇଁ। ତ ବିଶେଷ ଭାବରେ କାଳେ କିଏ ସମୟକୁ ଭୁଲିଯିବ, ସେଥିପାଇଁ କରାଯାଇଛି। ଏବଂ ଆଉ ଗୋଟେ ଦିନକୁ ଯାହାକୁ ବିଶେଷ ଆମେ କହୁ ଯେ ଗୋଟେ ହେଉଛି ବାଧ୍ୟତାମୂଳକ, ଗୋଟେ ହେଉଛି ନିଜେ ବିବେଚନା କରିବ ନିଜ ଅନୁସାରେ। ଆଉ ଗୋଟେ ଦିନରେ ମଧ୍ୟ ଆମେ ମୌନ ରହିଥାଉ, ଯାହାକୁ ଆଜିକାଲି ପ୍ରାୟ ଆମେ ଜାକଜମକରେ ପାଳନ କରୁଛେ, ମହାଶିବରାତ୍ରିର କଥା। ଯେତେବେଳେ ଆମେ ସାଧନାର କଥାକୁ ଯିବା, ଯେତେବେଳେ ସାଧକମାନଙ୍କର କଥାକୁ ଯିବା ବା ବିଶେଷ କରି ଯେଉଁମାନେ ତନ୍ତ୍ର ସାଧନା କରୁଛନ୍ତି ସେମାନଙ୍କ ତର୍କକୁ ଯଦି ଆମେ ନେଉ, ତାହେଲେ ବିଶେଷ ଭାବରେ ଶିବରାତ୍ରିର ଯେଉଁ ଉପବାସ ଆମେ କରୁଛେ ସେନ ଉଜାଗର ରହିବା ଆବଶ୍ୟକ ଅଛି। କିନ୍ତୁ ଆମେ ତାକୁ କାଳକ୍ରମେ ତାକୁ ଅପଭ୍ରଷ୍ଟ କରିକି ଶିବରାତ୍ରିକୁ ଉପବାସରେ ପରିଣତ କରିଦେଲେଣି ଯେ ଆମେ ଉପବାସ ରହିବା ଦରକାର, କିନ୍ତୁ ସେ ସମୟ ହେଉଛି ଉଜାଗର ରହିବା ଦରକାର। ଯେଉଁ ଶବ୍ଦର ମହତ୍ତ୍ୱକୁ ଆମେ ନ ବୁଝି ଆମେ ପ୍ରକ୍ରିୟାକୁ ଭୁଲ କରୁଛେ। ଆମକୁ ଉଜାଗର ରହିବାକୁ ପଡ଼ିବ ବା ରାତ୍ରି ସେ ସମୟରେ ଦିନଠୁ ନେଇ ରାତ୍ରି ପର୍ଯ୍ୟନ୍ତ ଆମକୁ ଶୋଇବାର ଆବଶ୍ୟକତା ନାହିଁ। କାହିଁ ଶୋଇବା ନାହିଁ? କାରଣ ଶୋଇଲେ ଶରୀର ଅବଚେତନ ମନର କୋଳକୁ ପଳେଇବ ବା କବଳିତ ହେଇଯିବ। ତେଣୁ ଆମକୁ ଜାଗ୍ରତ ହେବାର ଆବଶ୍ୟକ ଅଛି। କାହିଁକି ନା ଆମକୁ ଚେତନ ମନକୁ ସକ୍ରିୟ କରିବାର ଅଛି, ଆମେ ସଂଯମୀ ହେବାର ଆବଶ୍ୟକତା ଅଛି। ତେଣୁ ଆମକୁ ଜାଗର ବା ଉଜାଗର ରହିବାକୁ ପଡ଼ିବ। ରାତ୍ରି ଭର ଆମେ ଶୋଇବା ନାହିଁ। ଏବଂ କ'ଣ କରିବା ନା ଯେଉଁ ଶବ୍ଦର ଶକ୍ତି ବା ବାକ୍ୟର ଶକ୍ତି ବା କଥା କହିବାର ଶକ୍ତିକୁ ରୂପାନ୍ତରିତ କରିବା ଆଧ୍ୟାତ୍ମିକ ଶକ୍ତିରେ। କେମିତି ନା ନୀରବ ରହିବା ଏବଂ ଶବ୍ଦ ଉଚ୍ଚାରଣ କରିବା ଅନ୍ତର୍ମନରେ। କେମିତି? ସେଥିପାଇଁ କୁହାଗଲା ଯେ ସୁଶବ୍ଦକୁ ଆମେ ଉଚ୍ଚାରଣ କରିବା। ତ ସୁଶବ୍ଦ କେମିତି କରିବା ନା କିଛି ଶବ୍ଦର ସମାରୋହରେ ସୃଷ୍ଟି ହେଲା ମନ୍ତ୍ର ଏବଂ ମନ୍ତ୍ର ଦ୍ରଷ୍ଟା ସବୁଠି ରହିଲେ ମୁନି ଋଷିମାନେ, ଯେ କେଉଁ କେଉଁ ଅକ୍ଷରକୁ କାହା ପଛରେ ଲଗେଇ କେମିତି ଉଚ୍ଚାରଣ କଲେ ବାକ୍ୟ କେମିତି ଉଚ୍ଚାରିତ ହେବ ଏବଂ ତାହା ଉଚ୍ଚାରିତ ହେବା ଦ୍ୱାରା ଶରୀର ଉପରେ କ'ଣ ପ୍ରଭାବ ପଡ଼ିବ। ଏବଂ ଇଏ ଆମେ ଯେତେବେଳେ ମନ୍ତ୍ରରେ କହୁଛେ ଆଧ୍ୟାତ୍ମିକ କଥା, ଇଏ ଗପ ହେଇଥାଇପାରେ, ମିଛ ହେଇଥାଇପାରେ, କିନ୍ତୁ ଯେତେବେଳେ ଆମେ ଭାଷା ବିଜ୍ଞାନକୁ ଯିବା ସେତେବେଳେ ଧ୍ୱନି, ଧ୍ୱନିଠୁ ଲିପି, ଲିପିଠୁ କମ୍ପନ। ସେ କହିଲେ ଯେ ଖାଲି ଧ୍ୱନିର ଯେ ପ୍ରଭାବ ଅଛି ତା ନୁହେଁ, ଯେଉଁ ଅକ୍ଷର ଆମେ ଲେଖୁଛେ ସେ କେଉଁ ପଟେ ଆମେ ମଡ଼ଉଛେ ବା କେମିତି ସେ ତାର ରୂପ, ସେ ରୂପର ପ୍ରଭାବ ମଧ୍ୟ ଆମ ଉପରେ ଅଛି। ଯେଉଁ କହିଲେ ଆମେ ହାତ ଏବଂ ଆଖି ଭିତରେ ସୁସମ୍ପର୍କ ଯଦି ସୃଷ୍ଟି ହୁଏ, ଆମ ଚେତନାରେ ପରିବର୍ତ୍ତନ ଆସିବ। ଯାହାକୁ ଏବେ ମନସ୍ତତ୍ତ୍ୱ ବିଜ୍ଞାନ କହୁଛି ଯେ ଆମ ଭିତରେ ଧୀମତ୍ତା କେତେବେଳେ ବୃଦ୍ଧି ପାଇବ ବା IQ କେତେବେଳେ ଡେଭଲପ୍ କରିବ ନା ଯେତେବେଳେ ହ୍ୟାଣ୍ଡ I coordination ରହିବ, ହାତ ଏବଂ ଆଖି ଭିତରେ ଯେତେବେଳେ କୋଅର୍ଡ଼ିନେସନ୍ ରହିବ। ଇଏ ହେଉଛି ବିଜ୍ଞାନର ପାଠ, ଯାହାକୁ ବହୁ ଆଗରୁ ଆଧ୍ୟାତ୍ମିକ ଚେତନାରେ କୁହାଯାଇଛି ଏବଂ ଯାହାକୁ ଆମେ କହିଲେ ଯେ ମାର୍କଣ୍ଡେୟଙ୍କ ସମୟରୁ ଅନେକ ମନ୍ତ୍ର ଦ୍ରଷ୍ଟା ହେଉଛନ୍ତି ମହର୍ଷି ଋଷି ମାର୍କଣ୍ଡେୟ, ଯିଏ ଆମକୁ ଶବ୍ଦର ବ୍ୟବହାର, ଅକ୍ଷରର ବ୍ୟବହାର, ଲିପିର ବ୍ୟବହାର ଏବଂ ତା ଉଚ୍ଚାରଣ କରିବା ଦ୍ୱାରା ଶରୀରରେ ହେଉଥିବା ପରିବର୍ତ୍ତନ କଥା ଲେଖିଲେ। ତେଣୁ ଆମେ ଯେଉଁ କହିଲେ ଯେ ବିଶେଷ ଭାବରେ
ବିଶେଷ ଦିନରେ ଯେଉଁ ଉଜାଗର ରହିକି ଆମେ ଯେଉଁ ମନ୍ତ୍ର ଉଚ୍ଚାରଣ କରିବା।
ତେଣୁ ଏଇ ଯେଉଁ ଦୁଇଟି ଦିନ, ମୌନୀ ଅମାବାସ୍ୟା ଏବଂ ଶିବରାତ୍ରିର କଥା, ଏଇ ଦୁଇଟି ବିଶେଷ ଭାବରେ ସନାତନରେ କୁହାଗଲା ଯେ ଆମେ କରୁ ନ କରୁ ଏଇ ସମୟରେ ମୌନ ରହିବାର ଆବଶ୍ୟକତା ଅଛି ବା ମୌନ ରହିପାରିବା। ଯାହା ଆମେ କହୁଥିଲେ ଯେ ଆମେ ବ୍ୟସ୍ତ ଜୀବନ ଭିତରେ ଆମକୁ ସମୟ ଅଭାବ, ଆମେ କେମିତି କରିବା, କେମିତି ନ କରିବା, ଯାହାକୁ କହିଲେ 365 ଦିନରୁ ଜମାରୁ 2 ଦିନ
ଗୋଟିଏ ଦିନ। ଆଜ୍ଞା, 2 ଦିନ।
ଯଦି ଆମେ ଶିବରାତ୍ରି ବି ନ କରିପାରୁଛେ, ମୌନୀ ଅମାବାସ୍ୟା ଦିନ ବ୍ରତଧାରୀ ହେବା ଦରକାର ଯେ କୌଣସି ଶବ୍ଦ ବ୍ୟବହାର କରିବି ନାହିଁ, ବାକ୍ ସଂଯମତା ଏବଂ ତା ସହିତ ଆତ୍ମସ୍ଥ ରହିବି। ତେଣୁ ବ୍ରତ କରିବି। ସେ ଅମାବାସ୍ୟା ଦିନ ବ୍ରତ କରିବାର ଆବଶ୍ୟକତା ଅଛି ଏବଂ ଅମାବାସ୍ୟା ବିଶେଷ ଭାବରେ ନିଆଗଲା, ଯାହା କହୁଥିଲି ଯେ ବାହ୍ୟ ଜାଗତିକ କଥା। ଯେତେବେଳେ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ବାହାରି ନଥିଲା, ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ସ ଗେଜେଟ୍ କ'ଣ ଥିଲା ନା ଚନ୍ଦ୍ର ଏବଂ ସୂର୍ଯ୍ୟ। ଆମେ ଆଜିକାଲି ଇଲେକ୍ଟ୍ରୋନିକ୍ସ ଗେଜେଟ୍ରେ କ'ଣ କହୁଛେ ଯେ ତାକୁ ୟୁଜ୍ କଲେ କ'ଣ ହେଉଛି ନା ତା ଭିତରୁ ଯେଉଁ ଚୁମ୍ବକୀୟ ଶକ୍ତି ବିକିରଣ ହେଉଛି, ତା ଶରୀର ଉପରେ କୁପ୍ରଭାବ ସୃଷ୍ଟି କରୁଛି।
ପ୍ରଭାବ ପଡୁଛି।
କିନ୍ତୁ ଯେଉଁ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଭଗବାନ ତିଆରି କରିଛନ୍ତି, ତାର ବିକିରଣର ସୁପ୍ରଭାବ ଶରୀର ଉପରେ ପଡ଼ୁଛି। ଯଦି ଆମେ ସେ ବିକିରଣଠୁ ଦୂରେଇ ଯାଉଛେ, ସେତେବେଳେ ଭିଟାମିନ୍ ଡିର ଡେଫିସିଏନ୍ସି ହେଉଛି, ଭିଟାମିନ୍ ବି 12ର ଡେଫିସିଏନ୍ସି ହେଉଛି, କେତେବେଳେ ଆମର ଫଟୋସିନ୍ଥେସିସ୍ ପ୍ରୋବ୍ଲେମ୍ ହେଉଛି, କେତେବେଳେ ଆମକୁ ସ୍କିନ୍ ଡିଜିଜ୍ ହେଇଯାଉଛି, କେତେବେଳେ ହଜମ ହେଉନି। ତେଣୁ ଆମେ ଭାବିବା ଦରକାର ଯେ କେଉଁ ଶକ୍ତିକୁ ବ୍ୟବହାର କରିବା ଦରକାର। ତ ଉପବାସ ସମୟରେ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଯେତିକି ଆମେ ତିଆରି କରିଛେ ତାଠୁ ଦୂରେଇବା, କିନ୍ତୁ ଭଗବାନ ଯେଉଁ ଗେଜେଟ୍ ତିଆରି କରିଛନ୍ତି ତାଠୁ ନିକଟତର ହେଇ ରହିବା, ଯେଉଁଥିପାଇଁ ଅମାବାସ୍ୟା ପକ୍ଷ ନିଆଯାଇଛି। କାରଣ ସୂର୍ଯ୍ୟଙ୍କର ପ୍ରଭାବ ସବୁବେଳେ ସମାନ ଥାଏ, ଚନ୍ଦ୍ରଙ୍କର ପ୍ରଭାବ ବିଶେଷ ଭାବରେ ପୂର୍ଣ୍ଣମୀ ଏବଂ ଅମାବାସ୍ୟାରେ ବିଶେଷ ଭାବରେ ଭୂପୃଷ୍ଠରେ ଥାଏ, ଯାହାର ଚିରନ୍ତନ ଉଦାହରଣ ହେଉଛି ସମୁଦ୍ର ଲହରୀ ତରଙ୍ଗିତ ହେବା। ତେଣୁ ସେ ଶକ୍ତିକୁ ବ୍ୟବହାର କରି କେମିତି ମଣିଷ ଭିତରେ ସୁଫଳ ପ୍ରତିଷ୍ଠିତ ହୋଇପାରିବ, ତାକୁ ଲକ୍ଷ୍ୟ କରି
ଆଜ୍ଞା, ନିଶ୍ଚିତ ଭାବେ ଆପଣ ଯେମିତି କହିଲେ ଯେ ମୌନୀ ଅମାବାସ୍ୟାରେ କ'ଣ ରହିଛି ପ୍ରଭାବ, ସୂର୍ଯ୍ୟ ଚନ୍ଦ୍ରଙ୍କର କିପରି ରହିଥାଏ ସେଦିନ ଚାପ ଏବଂ ତାପ, ତା ଦ୍ୱାରା ଆମ ଶରୀର ଉପରେ କ'ଣ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଆମେ ନିଜ ଉପରେ ଆମେ ନିଜକୁ ଆତ୍ମସମୀକ୍ଷା କରିପାରିବା, ଆତ୍ମଚିନ୍ତନ କରିପାରିବା ଏବଂ ଏକ ସୁସ୍ଥ ମାନସିକତା ମଧ୍ୟ ଆମର ରହିବ, ଯାହାଦ୍ୱାରା ଆମେ ଭଗବତ ଚିନ୍ତା ଏବଂ ଚେତନାରେ ନିଜକୁ ନିମଜ୍ଜିତ କରିପାରିବା।
ଭଗବତ ସତ୍ତାରେ ଆମେ ଲିପ୍ତ ରହିବା।
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।